ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ନାଇଁ, ଚିହ୍ନି ପାଇଲିନି।
ଚିହ୍ନି ପାଇଲନି?
ନିଶ ଆଗରୁ ଏ ସାଇଜ ହେଇନଥିଲା। ବଦେ, 3-4 ମାସ ହେଲା ଦେଖା ନଥିଲ, କୁଆଯାଇଥିଲ?
3-4 ମାସ ହେଲା କଣ ହେଇଥିଲା କି?
ହଁ।
ଏପଟ ଟିପାମାଳ ପଟକୁ ଟିକେ ଯାଇଥିଲି।
ଇରେ ରେ, ହେପଟେ ରୋଗୀ ପ୍ରବଳ ବୋଧେ।
ହଁ, ପ୍ରବଳ ମାନେ।
ହଁ, ମୋର ଟିକେ ଦେହଟା ଭଲ ଲାଗୁନି, ଜର ହେଇଛି, ସିସା ଲାଗୁଛି। ଔଷଧ ପତ୍ର କଣ ଆଣିଛ?
କଣ କହିଲ?
ଜର, ଜର।
ଜର?
ସିସା ଲାଗୁଛି।
ଆଉ ମୁଁ ଏମିତି ମେଡିସିନ ଦେବି, ସବୁ ଛାଡ଼ିଯିବ।
ଅଛି?
ହଁ।
ଆଉ ପାଣି ଟିକେ ଦିଅନ୍ତ।
ଜରକୁ ଦହି ପଖାଳ, ଦହି ବଡ଼ିଆଳ ପଥିକ। ଆଉ ବାସି ଭାତ ବର କୋଳି ଅନୁପାନ।
ବାସି ଭାତ ବରକୋଳି, ହଁ।
ଛଖଣ୍ଡ କାଠ ଦରକାର।
ଏ ବଜେ, ହେ ଜର ଅଧା ଛାଡ଼ିଗଲା। ବାସି ଭାତ ବରକୋଳି ନାଇଁ?
ବାସି ଭାତ ବର।
ହଁ, ଛଖଣ୍ଡି କାଠ ସେକା ସେକି ହେବାକୁ ଆଉ।
ସେକା ସେକି ହବ ମାନେ?
ହଁ।
ତତଲା ଛାଡ଼ିକି।
ଆଚ୍ଛା ବଜେ, ପାଞ୍ଚ ଜଣ ଫାଞ୍ଚ ଜଣ କଣ ଜାଣିଛ?
ହଁ। ପାଞ୍ଚ ଜଣ?
ହଁ।
ଆଗେ ଆଣିଛୁ ବଡି ପାଞ୍ଚ ଜଣ ହେ ବାଇ ଢକଣୁ। ଆଉ ବିଛୁଆତି ସଙ୍ଗେ କାଉରିଆ ଶୁଙ୍କ।
ବିଛୁଆତି କାଉଁରିଆ।
ବିଛୁଆତି ମିଶାଇ ପ୍ରୟୋଗ କର।
ବଜେ, ଏଇଟା କାଇଁ ମୁଁ ଥରେ ପାଇଲି ନାହିଁ।
ହଁ। ମାନେ?
ବିଛୁଆତି କାଉଁରିଆ ଶୁଙ୍ଖ।
ବିଛୁଆତି କାଉରିଆ ଶୁଙ୍ଖ।
ହଁ, ମୋର ଯୋଉ ଦେହ କୁଣ୍ଡାଇ ହଉଛି ନାଇଁ କି?
ହଁ।
ହଁ, କୁଣ୍ଡିଆ ଭଲ ହେଇଯିବ। ଏଇଟା କୋଉ ବେଳା ଦେଖିକି ମାରିବାକୁ ପଡ଼ିବ?
ଆଚ୍ଛା, ଏଇଟା ବୋଧେ ଚୈତ୍ର ମାସ।
ହେଇଥିବ, ହଁ, ଖରା ଦିନ ତ ଆଉ।
ଦେଖୁଛ କି ଭଳିଆ ଖରା।
ହଁ, ଖରା ମାନେ ଘରୁ ବାହାରି ହଉନି।
ହଁ, ଖୋଲା ପଡିଆ ଦେଖିକି ଯିବ।
ଖୋଲା ପଡ଼ିଆ?
ହଁ।
ଆଚ୍ଛା।
ଉଦୁଉଦିଆ ଦିନ 12ଟାରେ।
ଦିନ 12ଟା ଟାଇମରେ ନ ଲଗେଇ, ହଁ।
ଦିନ 12ଟା। ଖରା ହଉଥିବ ଦେଖିବ।
ଆଲୋ ବାପା!
ଠିକ ଗୋଡି ବଣିଆ ଦେଖି।
ହଁ।
ଜଡା ତେଲ ଆଉ ବିଛୁଆତି ଶୁଙ୍ଖ।
ବାପାରେ, ମିଶେଇକି ମାରି ପକେଇବି।
ଦେହରେ ଟିକେ ମାରିଦେବେ।
ହଁ।
ଆଉ ସେଇ ଗୋଡ଼ିରେ ଗଡ଼ି ଯିବେ, ଗଡ଼ି ଆସିବେ।
ଆ କୁଣ୍ଡିଆ ଭଲ ହେଇଯିବ।
ଛାଡ଼ି ଯିବ ମାନେ।
ହଁ ବଜେ।
ହଁ।
ଆଚ୍ଛା, ତମେ ଏଠି ଫିଙ୍ଗାରେ ଯାଉଛ ନା ନାଡ଼ି ଦେଖିକି ଯାଉଛ?
ଆମେ ଦେଖିକି ଦଉଛୁ।
ହଁ।
ହଁ।
ଆଚ୍ଛା, କେମିତି ଯାଉଛ?
ଯାହାର ଦେଖିବୁ ନାଡ଼ି ତା ଘରେ ହେବ
ବଜେ, ଯାହାର ନାଡ଼ି ଦେଖେ ତା ଘରେ ମରୁଡ଼ି।
ହଁ। ତା ଘରେ ମରୁଡ଼ି।
ହଁ, ନାଇଁ, ଏଇ ଅସୁବିଧା ଭଲ ହେଲା ସବୁ।
ହଁ।
ଆଚ୍ଛା, ଝାଡ଼ା କମୁନା 4 ଦିନ ହେଲା।
ଝାଡ଼ା କମୁନି?
ନା, ପାଣି ଫାଟି ଯାଉଛି, ଚିହ୍ନ ରହୁନାହିଁ।
ଆଉ ଝାଡ଼ା ହେଲେ ଦେବ ଗହମ ଉଖୁଡ଼ା।
ବାପାରେ, ହଁ।
ତତେ ଗରମ କ୍ଷୀର ହେ।
ବଜେ, ନାଇଁ, ଝାଡ଼ା ଔଷଧଟା ନମ୍ବର 1, 7 ଦିନ ଯାଏ ପଡ଼ିଆ ଦେଖିବନି।
ପଡ଼ିଆ ଦେଖିବ।
ଆଚ୍ଛା, ଦେହଟା ଆଗରୁ ଭଲ ଥିଲା, ଯାହା ଏମିତି ଏଇଟା ମାଇନର କେସ୍ ହଉଛି।
ହଁ।
ଗୋଟେ ବିରାଟ ବଡ଼ ରୋଗ ହଉଛି ମୋର, ମୁଁ ଜାଣିପାରୁନାହିଁ, ମୋତେ ଭଲ ଲାଗୁନାହିଁ।
ବିରାଟ ରୋଗ ହଉଛି?
ମୁଁ ଜାଣିପାରୁଛି ଭଳିଆ ଧଇଲାଣି ବୋଧେ।
ହଁ।
ରୋଗଟା ମୁଁ କହୁଛି ଶୁଣ।
କଣ ଭାଇ?
ଏବେ କେତେ ଦିନ ହେଲା ଖାଇଲା ପରେ ଆଉ ଭୋକ ହଉନାହିଁ।
ହଁ। ଯେ ତମେ ତ ଖାଇଦବ, ଆଉ ଭୋକଟା ହବ କେମିତି?
ନା, ହେଇଟା ବିରକ୍ତ ହଉନ୍ତି, ଘରେ ଡାକି ଡାକି ମୁଁ ମନା କରୁଛି।
ହଉ।
ଆଚ୍ଛା, ରାତି ସାରା ବୁଲୁଛି।
ହଁ।
ହଁ, ସିଏ ଯାହା ଯେମିତି ହେଲା।
ହଁ।
ଏବେ ରାତି ହେଲା, ଆଉ ସୂର୍ଯ୍ୟ ଦେଖାଯାଉନାହାନ୍ତି।
ରାତିରେ ସୂର୍ଯ୍ୟ ଦେଖାଯାଉନା?
ଶରୀର ଖରାପ ହେଇଗଲାଣି ଭାବୁଛି।
ହଉ, ଦେଖିବା।
କଣ ଅଛି ଔଷଧ?
ମୋର ଯଦି କଣ ହୋଇପାରେ, ମୁଁ ତାହେଲେ ଦେହଟା ଭଲ କରିବି ଆଉ।
କଣ ଦେଖିବା ଆଉଥରେ?
ହଁ, ଦେଖିବା, ଆସ ଟିକେ ଦେଖିଲ।
ଦରକାର ଆଣିଛ?
ହଁ।
ଏଇ ଯୋଉ 35 ନା 36 କୋପ।
ଆସିଛି, ସବୁ ଆସିଛି।
ହଁ, ଏଇଟା କେତେ କୋପ କିଓ?
ଏଇଟା 33।
ହଁ, 33 କୋପ।
ୟାକୁ ଏଇ ତଳେ ଦବ।
ହଁ, ଦିଅ। ଏ, ମାଟି କାଟିରେ କରେଣ୍ଟ, ହଁ।
ଏଇ ତଳେ ଦବ ନା ଆଉ। ନିଶ୍ୱାସ ଟିକେ ନିଅ।
କେତେ ନେବି ଆଉ ରାହା ପାଉନାହିଁ।
ଯେତେ ପାରିବ ସେତେ ନବ।
ଜାଣି ପକେଇଲେ ନା ଆଉ ଅଛି?
ହଁ, ଥାଉ।
ଏ ପୁରୁଣା ବତିଅ।
ବୁଝିଲୁ ବାପା?
ହଁ।
ତତେ ଗୋଟେ ବିଷମ ରୋଗ ଆକ୍ରମଣ କରିଛି ରେ।
ମୁଁ ବା ଜାଣୁଛି, ବିଷ ରୋଗ ହେଇଗଲା ରେ।
ଧରି ଦେଇଛି।
ହଁ।
ତତେ ଅଚିହ୍ନା ଦୋଷ
ଧରି ଦେଇଛି।
ଆଉ ଚଞ୍ଚଳ ହେବୁ, ଚଞ୍ଚଳ ହେବୁ।
ହଁ।
ଚଞ୍ଚଳ ହେବୁ।
କର ବିନାଶ ଧରି ଦେଇଛି। ଯେ ୟାର ପ୍ରତିକାର ଆଉ ନାହିଁ କିଛି?
ହଁ। ଅଛି ନା।
ଆଉ ଦଉନ ଔଷଧ।
ଆଣିପାରିବ ଯାଇ?
ହଁ, ଯେତେ କଷ୍ଟ ପଡ଼ିଲେ ଆଣିବି।
ଆଣିବ?
ହଁ।
ଆଉ ତାହେଲେ ଶୁଣ।
ହଁ।
ଗୁଡ଼ ପଚିଲାକୁ ଏକତ୍ର କରି।
ମାନେ ପୁରୁଣା ଗୋଡ଼କୁ ପେକେଲା ପଚିଲା, ହଁ।
କନିଅର ମଞ୍ଜି ତହିଁରେ ଭରି।
ନହେଲେ ଭାଗ ମାପ କମିଯିବ। ହଁ, ହଉ।
ତହିଁ ପରୀକ୍ଷା କରି ହେମ ବାରି।
ଭଲ ହୁଅନ୍ତା।
ବାପ ପିଇବୁ ସେଥିରୁ
ଦୁଇ ଗିଲାସ। ଯେ ଏଥିରେ ପୁରା ଫାଇନାଲ ଭଲ ନା ଆଉ ଦୋଷ ରହିବ?
ହଁ। ଆଉ ଏଥିରେ ଯେବେ ନ ହୋଇବ ଭଲ।
ସେଇ କଥା, ସେଇ କଥା।
ନଡ଼ିଆ କର୍ପୂର